ଥଣ୍ଡା।
120 rupees கொடுங்க bro, 120. Sir, 120 rupees.
120.
Yeah.
120 ଟଙ୍କା। ଗୋଟେ କପ୍ 60 ଟଙ୍କା।
ஃபோன் மட்டும் வாங்கினா நான் தனியாக கொடுக்குறேன். இல்லாட்டி ஐஸ்கிரீம்.
ଟେଷ୍ଟି ଅଛି। ଫାର୍ଷ୍ଟ ଟାଇମ୍ ଖିଆ ହେଲା ନା, ଆଗରୁ ତ ଖିଆ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଟେଷ୍ଟି ଅଛି। ଆଗରୁ ଖାଇଥିଲ?
ମୁଁ ଆଗରୁ ଆସିକି ଥରେ ଖାଇଛି।
ନାଇଁ, ବହୁତ ଭଲ ଲାଗୁଛି। କେବଳ ଏଇ ଜାଗାରେ ହିଁ ମିଳେ?
କେବଳ ଏଇ ଜାଗା।
Nagercoil junction.
ନା ନା, ମୁଁ ଏଇଖିଣା ଏଠି ଏଇଖିଣା ଆସିକି କନ୍ୟାକୁମାରୀରେ ଏଇଖିଣା ଅଛୁ। ହଁ, ଏଇଖିଣା ଟିକେ ଜଷ୍ଟ ଟିକେ ଟିଫିନ୍ କରିବା ପାଇଁ ଆମେ ଟିକେ ବାହାରକୁ ଟିକେ ଆସିକି ଏଇଖିଣା ଟିକେ ବୁଲାବୁଲି ଟିକେ ଏଠି କରୁଛୁ। ଆଉ ଭିଡ଼ିଓ କଲ୍ କରୁନୁ, ଟିକେ ଦେଖିବୁ ଆ। ହଉ, ଏଇ ମୁଁ କରୁଛି ଦେଖ।
ଚାଲ।
ଆମ୍ବ ଦିଟା କାଟି ଦେଇକି ବସିଛି। ଆମ୍ବ ଦିଟା କାଟି ଦେଇଛି।
ଜାମ ହେଇବା ସବୁ ଦେଖୁନ, ରାଜ୍ୟ ରାଷ୍ଟ୍ର ସାରା ଦେଖୁନ।
Kanyakumari beach, Triveni Sangam. ଚାଲ ତମେ।
ଧୀରେ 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 ଧୀରେ। ଥଣ୍ଡା ଅଛି ପାଣି, ପାଣି ଥଣ୍ଡା ନା? ଅଜୟ, ଗାଧାଅ ଗାଧାଅ, ଭଲରେ ଗାଧେଇକି ଆସ। କଳୁ ଭାଇ, କଳୁ ଭାଇ, ତମକୁ ଯାଇତେ ଦବନି ସିଏ ସେଠିକି, ତମକୁ ସେଠି ବସିବା ପାଇଁ ଦବନି। ନା ନା, ସେଇଠି ଗାଧେଇବ, ହଁ, ତାରି ଭିତରେ ଗାଧେଇବ ଖାଲି।
ସେଟା ପହଁରୁଛି ଗୋଟେ ନେଇ, ଏଇଭଳିଆ ପହଁରୁଛି ସେଟା। ଚିଙ୍ଗୁଡ଼ି ଧରିବି ଏଇଠି, ଚିଙ୍ଗୁଡ଼ି ଏଠି ଆମ ହାତ ପୁରେଇବି।
ଧର ଧର ଧର, ଚିଙ୍ଗୁଡ଼ି ଧର।
ମାନେ ହଁ, ପୁରା ହଁ, ଗୋଟେ ଜାଗାରେ ରଖନା, ମାନେ ସିଆଡ଼ୁ ଟିକେ ନେଇକି ଇଆଡ଼କୁ ଟିକେ ଆଣିକି ପୁରା ଏଇଭଳିଆ ବୁଲେଇବ ଧୀରେ ଧୀରେ।
ଏଟା ପୁରା କନ୍ୟାକୁମାରୀ ତ୍ରିବେଣୀ ସଙ୍ଗମ।
ଅଜୟ ବାବୁ ଏବେ ପାଣିରୁ ଉଠିକି ଆସିଲେ ସମୁଦ୍ରରୁ ଗାଧେଇକି, ଆଉ ତା ସହିତ ଆମ କଳୁ ଭାଇ ଫୁଲ୍ ମଜା କରିକି ଆସିଲେ। ହଉ, ଆମେ ଏବେ ପୁରା ଉଦା ହେଇଯାଇଛୁ, ତ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ। ଅଜୟ ଭାଇ, ଡ୍ରେସ୍ ଚେଞ୍ଜ କରିବା?
ଆଉ ଏ ଡ୍ରେସ୍ ଚେଞ୍ଜ।
କଳୁ ଭାଇ, ଡ୍ରେସ୍ ଚେଞ୍ଜ କରିବା? ହଉ।
ସାଙ୍ଗ ଜେକେ ମିଷ୍ଟର କଳ୍ପତରୁ ବର୍ତ୍ତମାନ ଗାଧେଇକି ଆସିଛନ୍ତି। ପବନ ବହୁତ ଜୋର, ଥଣ୍ଡା ବି ଟିକେ ଟିକେ ଲାଗୁଛି। ଇଏ ହେଉଛି ବିବେକାନନ୍ଦଙ୍କ ଷ୍ଟାଚୁ। କନ୍ୟାକୁମାରୀ ସଙ୍ଗମ ସ୍ଥଳୀ।
22।
அந்த போட்டோ மாலை தருவாங்கல்ல, போட்டோ மாலை அவங்க மரமோன்னு சொன்னாங்க. ஒரு ஆள் வருவார் சாயங்காலம். அவரே.
ଏଠି ଆମ କଳି ଭାଇ ସାର୍ଟ କିଣୁଛନ୍ତି। 100 ଟଙ୍କା ଲା ଗୋଟେ ପିସ୍। ଭଲ ଅଛି, ଖଦିର, ଖଦି ସାର୍ଟ।
ଏଇଟା ଭଲ, ଏଇଟା ଭଲ। ଆରେ ଏଇ କଲରଟା ଯୋଉ ନେବା କଥା, ଏଇଟା ଛିଟା ଯୋଉ ପଡ଼ିଛି।
Kanyakumari railway station. Kanyakumari. ପିଲା ଗୋଟେ ବୋହିକି, ଗୋଟେ ବ୍ୟାଗ ବି ଗୋଟେ ବୋହିକି ଆଣିପାରୁନାହାନ୍ତି। ମୁହଁଟା ଦେଖେଇଦିଅ। ଏ ପିଲା ଗୋଟେ ବ୍ୟାଗ ବୋହିକି ଆଣିପାରୁନାହାନ୍ତି।
ବହୁତ ବହୁତ କଷ୍ଟ, କାହିଁକିନା ପୁରା ବହୁତ ଟାୟାର୍ଡ ହେଇଗଲାଣି, କାହିଁକିନା ପୁରା 4 ଦିନ ହବ ଟୁରରେ ଚାଲିଛୁ, ସେଥିପାଇଁ ଟିକେ ଟାୟାର୍ଡ ଲାଗୁଛି।
ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ଫାଇନାଲି ଆମେ କନ୍ୟାକୁମାରୀ ଷ୍ଟେସନକୁ ଆସିଲୁ ଘରକୁ ଯିବା ପାଇଁ। ଆମର ବୁଲିବା ଶେଷ, ବହୁତ ଟାୟାର୍ଡ଼ ହେଇଗଲାଣୁ।
ବୁଲିବା ଶେଷ କୋଉଠି ହେଲା?
ନା, ଡାଇରେକ୍ଟ ତ ଯିବା ବାଙ୍ଗଲୋର ଆଉ ଏଠି ଆଉ ଡାଇରେକ୍ଟ କନ୍ୟାକୁମାରୀରୁ ବାଙ୍ଗଲୋର ଟ୍ରେନରେ। ଷ୍ଟେସନଟା ଏତେ ବଡ଼ ନାହିଁ ନା? ଏତେ ବଡ଼ ନାହିଁ, ଛୋଟ, କାମ ଚାଲିଛି। କନ୍ୟାକୁମାରୀ।